କେନ୍ଦ୍ର ସରକାର ଏକ ଆପ୍ ଲଞ୍ଚ କରିଛନ୍ତି ଏବଂ ସେ ଆପ୍ ବିଷୟରେ ଯେତେବେଳେ ସମସ୍ତେ ଜାଣିବାକୁ ପାଇଲେ, ଚର୍ଚ୍ଚା ଆଲୋଚନା ବଢ଼ିଲା ଏବଂ ବିରୋଧୀ ସରକାରକୁ ଟାର୍ଗେଟ କରିବା ଆରମ୍ଭ କଲେ। କ'ଣ ସେ ଆପ୍ ବା ଆପ୍ଲିକେସନ, ସେ ବିଷୟରେ ଜାଣିବା ଏବଂ କାହିଁକି ତାକୁ ନେଇକି ଏତେ ଚର୍ଚ୍ଚା ହେଉଛି, ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ କହିବା ପାଇଁ ଯାଉଛି। ଆପ୍ର ନାଁ ହେଉଛି ସଞ୍ଚାର ସାଥୀ। ଆପଣ ଶୁଣିଥିବେ, ଗତ କିଛି ଦିନ ଭିତରେ ସେ ବିଷୟରେ ଆପଣ ମିଡ଼ିଆରେ ନିଶ୍ଚିତ ଭାବରେ ଶୁଣିଥିବେ। କାହିଁକି ଏତେ ଚର୍ଚ୍ଚା ଆଲୋଚନା ହେଉଛି, କାହିଁକି ବିରୋଧୀମାନେ ସରକାରଙ୍କୁ ଟାର୍ଗେଟ କରୁଛନ୍ତି ଏଇ ଗୋଟିଏ ଆପ୍କୁ ନେଇକି? ଦର୍ଶକ ବନ୍ଧୁ, ସଞ୍ଚାର ସାଥୀ ଏକ ଏମିତି ଆପ୍ ଯାହାକି କେନ୍ଦ୍ର ସରକାରଙ୍କ ତରଫରୁ ଅଣାଯାଇଛି, ଯାହାକି ସରକାରଙ୍କ କହିବା କଥା କି ଅନେକ ଜାଗାରେ ଡୁପ୍ଲିକେଟ୍ ମଡେଲ ରହିଥାଏ, IMEI number ବାଲା ଡୁପ୍ଲିକେଟ୍ ଫୋନ୍ରୁ ଅନେକ ଫ୍ରଡ୍ ମଧ୍ୟ କରାଯାଇଥାଏ। ଫ୍ରଡ୍ କରିବା ପରେ ଲୋକମାନେ ସେଇ ଜାଗାରୁ କ'ଣ ଟେକ୍ସଟ ପଠାଇଥାନ୍ତି ଏବଂ ଭୁଲ କଲ୍ କରିଥାନ୍ତି ଏବଂ ଇଏ ସବୁ ଯେଉଁ ସାଇବର ଫ୍ରଡ୍ ବଢ଼ିବାରେ ଲାଗିଛି, ତାକୁ ରକ୍ଷା କରିବା ପାଇଁ, ସେଥିରୁ ଜନସାଧାରଣଙ୍କୁ ରକ୍ଷା କରିବା ପାଇଁ ଏବେ ସରକାର ଇଏ ଆମେ କହିପାରିବା ଏ ଯେଉଁ ଆପ୍ଲିକେସନକୁ କାଢ଼ିଛନ୍ତି ସଞ୍ଚାର ସାଥୀ। କିନ୍ତୁ ତା ପଛରେ ଯେଉଁ କାରଣ ରହିଛି କି ସଞ୍ଚାର ସାଥୀ ଦ୍ୱାରା ଏବେ ଆଣ୍ଡ୍ରଏଡ୍ ହଉ ବା ଆପଲ୍ ମୋବାଇଲ ହଉ, ସେଇ ମୋବାଇଲରେ ଯେଉଁ ଫ୍ରଡ୍ର ଶିକାର ହେଉଛନ୍ତି ଲୋକମାନେ, ନକଲି ମୋବାଇଲ ବ୍ୟବହାର କରୁଛନ୍ତି ଲୁଟେରାମାନେ, ସେ ସବୁରୁ ରକ୍ଷା ମିଳିପାରିବ। କିନ୍ତୁ ଯେତେବେଳେ ସେ ଆପ୍ଲିକେସନଟିକୁ କଥା କହିଲେ ସରକାର, ତାହା ଗ୍ରାହକମାନଙ୍କର ସେଫ୍ଟି ଉପରକୁ ପ୍ରଶ୍ନବାଚୀ ଆସିଲା। କାରଣ ସେଇ ଆପ୍ରେ ଯାହା ଆମେ କହିପାରିବା, ବିରୋଧୀ ଯେତେବେଳେ ଟାର୍ଗେଟ କଲେ ସରକାରଙ୍କୁ, ସେଇ ଆପ୍ରେ ଯେଉଁ ଗୁଣ ଗୁଡ଼ିକ ରହିଛି ବା ସେଥିରେ ଯେଉଁ ପଏଣ୍ଟସ୍ ଗୁଡ଼ିକ ରହିଛି, ସଞ୍ଚାର ସାଥୀ ଆପଣଙ୍କ ମୋବାଇଲର କ'ଣ କ'ଣ ବ୍ୟବହାର କରିପାରିବ। ଯେତେବେଳେ ସଞ୍ଚାର ସାଥୀ ଆପ୍ଟିକୁ ବା ଆପ୍ଲିକେସନଟିକୁ ଆପଣ ଆପଣଙ୍କ ଫୋନରେ ଇନଷ୍ଟଲ୍ କରିବେ। ଏବଂ ଆଉ ଏକ ବଡ଼ କଥା, ସରକାର କ'ଣ କହିଲେ, ନୂଆ ଯେଉଁ ଫୋନ୍ ଗୁଡ଼ିକ ଆସିବ, ନୂଆ ଫୋନ୍ ଯାହା ତିଆରି ହେବ, ନୂଆ ଫୋନ୍ ଯାହା ବାହାରୁ ଆମଦାନୀ ହେବ, ସବୁ ଫୋନ୍ରେ ପ୍ରି ଇନଷ୍ଟଲ୍ କରିବା ପାଇଁ ମୋବାଇଲ କମ୍ପାନୀ ଗୁଡ଼ିକୁ 90 ଦିନର ଗୋଟେ ଡେଡଲାଇନ୍ ଦିଆହେବ। କମ୍ପାନୀ ଗୁଡ଼ିକୁ କୁହାଗଲା କି ତମେ ସେଇ ଭିତରେ ପ୍ରି ଇନଷ୍ଟଲ୍ ଏଇ ଆପ୍ଲିକେସନଟି ସମସ୍ତଙ୍କର ମୋବାଇଲରେ ରହିବା ଦରକାର। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଆପଣଙ୍କର ଯଦି ପୁରୁଣା ଫୋନ୍ ଅଛି ତାହେଲେ କ'ଣ ହେବ? ଯେତେବେଳେ ସଫ୍ଟୱେୟାର ଅପଡେଟ୍ ହୁଏ, ଆପଣ ଜାଣିଛନ୍ତି, ଆଣ୍ଡ୍ରଏଡ୍ ଫୋନ୍ ଧରନ୍ତୁ ବା ଆପଲ୍ ଫୋନ୍ ଧରନ୍ତୁ, ଆପଣଙ୍କର ସଫ୍ଟୱେୟାର ଅପଡେଟ୍ ହୁଏ। ସଫ୍ଟୱେୟାର ଅପଡେଟ୍ ହେଲା ମାନେ ସେଇ ଯେଉଁ ସଞ୍ଚାର ସାଥୀକୁ ପୁସ୍ କରାହେବ ବା ଆପଣଙ୍କର ଫୋନ୍ରେ ଇନଷ୍ଟଲ୍ ହୋଇଯିବ। ଇଏ ସବୁ କଥା ଭିତରେ ବିରୋଧୀ ସରକାରଙ୍କୁ ଟାର୍ଗେଟ କରିବା ପାଇଁ ଆରମ୍ଭ କଲେ କି କାହିଁକି ଜନସାଧାରଣଙ୍କର ଯେଉଁ ଫୋନ୍ ରହିଛି ସେଥିରେ ନୋକଝୋକ କରିବା କଥା କାହିଁକି ସରକାର ଚାହୁଁଛନ୍ତି। ବିରୋଧୀ ମଧ୍ୟ ଆଉ ଏକ କଥା କହୁଛନ୍ତି, ସଞ୍ଚାର ସାଥୀ ଏକ ଏମିତି ଆପ୍ଲିକେସନ ଯାହାକି ଏକ ଏକଛତ୍ରବାଦୀ ଚିନ୍ତାଧାରାର ଆପ୍ଲିକେସନ ବୋଲି କହୁଛନ୍ତି। କାରଣ ଜନସାଧାରଣଙ୍କର ଇଚ୍ଛା ନଥାଇ ମଧ୍ୟ ତାକୁ ଯଦି ବାଧ୍ୟତାମୂଳକ କରାଯିବ, ତାହେଲେ ଆମେ କହିପାରିବା ଆମ ଗଣତନ୍ତ୍ର ପାଇଁ ଠିକ୍ ନୁହଁ ବୋଲି କହୁଛନ୍ତି। କାରଣ ଆପଣଙ୍କ ମନରେ ଆସୁଥିବ, ଏମିତି ଆଉ କେଉଁ ଦେଶରେ ଅଛି? ଯାହା କୁହାଯାଉଛି କି ନର୍ଥ କୋରିଆ ଭଳି ଦେଶରେ, ଯେଉଁ ଜାଗାରେ କିମ୍ ଜଙ୍ଗ ଉନଙ୍କ ଶାସନ ଚାଲିଛି, ସେ ଦେଶରେ ମଧ୍ୟ ଏମିତି ଏକ ଆପ୍ଲିକେସନ ବ୍ୟବହାର କରାଯାଏ। ତା ସହିତ ରୁଷିଆରେ ମଧ୍ୟ ମ୍ୟାକ୍ସ ନାମକ ଏକ ଆପ୍ଲିକେସନ ଏମିତି ବ୍ୟବହାର କରାଯାଉଛି। ଚୀନରେ ମଧ୍ୟ ଚୀନ ସରକାରଙ୍କ ତରଫରୁ ଏମିତି ଆପ୍ଲିକେସନ ବ୍ୟବହାର କରାଯାଏ ବୋଲି ବିରୋଧୀ ଅଭିଯୋଗ ଆଣୁଛି। ତ ଏବେ ସରକାରଙ୍କ କଥା ରହିଛି କି ଆମେ କୌଣସି ଲୋକଙ୍କ ଉପରେ ନଜର ରଖିବା ଆପ୍ ରଖିନାହୁଁ ଏବଂ ବଡ଼ କଥା ହେଉଛି ତାହା ବାଧ୍ୟତାମୂଳକ ନୁହଁ ବୋଲି ସରକାର କହିଛନ୍ତି। ଏବଂ ଏ ବିଷୟରେ ମନ୍ତ୍ରୀ ମଧ୍ୟ ତାଙ୍କର ଆମେ କହିପାରିବା ଟିପ୍ପଣୀ ରଖିଛନ୍ତି ଏବଂ ସେ ଖୋଲାଖୋଲି ଭାବରେ କହିଛନ୍ତି କି ଏହା ବାଧ୍ୟତାମୂଳକ ନୁହଁ। ୟା କିଛି ଦିନ ପୂର୍ବରୁ, କିଛି ମାସ ତଳରୁ ପେଗାସସ୍ ଭଳିଆ ଏକ ସଫ୍ଟୱେୟାର କଥା ଉଠାଗଲା, ଯେଉଁଥିରେ କି ବଡ଼ ବଡ଼ ନେତା, ବଡ଼ ବଡ଼ ବ୍ୟୁରୋକ୍ରେଟ୍ ମାନଙ୍କର ଫୋନରେ ସେ ପେଗାସସ୍ ସଫ୍ଟୱେୟାରକୁ ପଶାଯାଉଥିଲା, ଯାହା ଏକ ସ୍ନୁପିଂ ସଫ୍ଟୱେୟାର। ଆପଣ କ'ଣ କରୁଛନ୍ତି, କାହା ସହିତ କଥା ହେଉଛନ୍ତି, ଆପଣଙ୍କ ଫୋନରେ କ'ଣ ଫଟୋ ରହିଛି, ଆପଣଙ୍କ ଫୋନରେ କ'ଣ ଭିଡ଼ିଓ ରହିଛି, ଆପଣଙ୍କର ଫିନାନ୍ସିଆଲ ଟ୍ରାଞ୍ଜାକ୍ସନ୍ କ'ଣ, ସବୁ କଥା ସେଥିରେ ରହୁଥିଲା। ସେଇ ପେଗାସସ୍ ସାଙ୍ଗରେ ସଞ୍ଚାର ସାଥୀକୁ ତୁଳନା କରିଛନ୍ତି ବିରୋଧୀମାନେ। କିନ୍ତୁ ସରକାର କହିଛନ୍ତି, ଆମେ କୌଣସି ସେମିତି ଜିନିଷ ଏଥିରେ ରଖୁନାହୁଁ। ଲୋକମାନଙ୍କର କୌଣସି ତାଙ୍କର ଯେଉଁ ଡେଟା ଅଛି, ସେଟା ସରକାର ତାର ମିସୟୁଟିଲାଇଜ କରିବେ ନାହିଁ, ସେ କଥା କହିଛନ୍ତି। ଏବେ ଆସିବା ବିରୋଧୀ ଯେଉଁ ଜିନିଷଟିକୁ ସଞ୍ଚାର ସାଥୀରେ ଆପଣଙ୍କର ଫୋନରେ କ'ଣ କ'ଣ ପରମିସନ ଦରକାର। କ'ଣ ଦରକାର? କ୍ୟାମେରାର ପରମିସନ। ଦ୍ୱିତୀୟରେ କଲ୍ ଲଗ୍ସ, ଆପଣ କାହା ସହିତ କଥା ହେଉଛନ୍ତି, କେଉଁ ନମ୍ବର ରଖିଛନ୍ତି, ସେ କଲ୍ ଲଗ୍ସ। ତାପରେ ଟେଲିଫୋନର ଷ୍ଟାଟସ୍ ଆଇଡେଣ୍ଟିଟି ରହିବ, ଆପଣଙ୍କର ଫୋନର IMEI number କ'ଣ ରହିଛି, ସବୁ ସେ ଡିଟେଲ୍ସ ରହିବ। SMS ରହିବ, ଆପଣ କାହାକୁ କ'ଣ SMS ପଠାଉଛନ୍ତି। ଷ୍ଟୋରେଜ, ଆପଣଙ୍କର ସେଥିରେ ଫୋନ୍ ଫଟୋ କ'ଣ ରହିଲା, ସେ ବିଷୟରେ ମଧ୍ୟ ସଞ୍ଚାର ସାଥୀ ଜାଣିପାରିବ। ଏବଂ ଆଣ୍ଡ୍ରଏଡ଼ର ପରମିସନ, ଫ୍ଲାସ୍ ଲାଇଟ୍, ବ୍ୟାକଗ୍ରାଉଣ୍ଡ ସର୍ଭିସ, ସବୁ ଜିନିଷର ଏଇ ସବୁ ଜିନିଷ ଉପରେ ଜାଣିପାରିବ ସଞ୍ଚାର ସାଥୀ। ଦର୍ଶକ ବନ୍ଧୁ, ଏବେ ଯେଉଁ ଦୁଇ ପ୍ରକାର କଥା ସାମ୍ନାକୁ ଆସୁଛି, ଗୋଟିଏ ପଟେ ଆମେ ଆମର ଏଇ ତଥ୍ୟ ଗୁଡ଼ିକୁ ସରକାରଙ୍କୁ କାହିଁକି ଦେବା, ଗୋଟିଏ ପଟ ଆସୁଛି। ଆଉ ଗୋଟେ ପଟର ଯୁକ୍ତି ରହୁଛି କି ଯଦି ଆମେ ବାକି ଆପ୍ଲିକେସନ ଗୁଡ଼ିକ ରେ ଆମର ପରମିଶନ ଦେଇଛେ କି ସେ ଆପ୍ଲିକେସନ ଗୁଡ଼ିକ, ଯେମିତି ଗୁଗଲର କଥା କହିବା, ଆପଣ ହ୍ୱାଟ୍ସଆପ୍ର କଥା କହିବେ, ଆପଣ ଇନଷ୍ଟାଗ୍ରାମର କଥା କହିବେ, ସେଇ ଆପ୍ଲିକେସନ ଗୁଡ଼ିକ ଆମେରିକାରେ ବସିଛନ୍ତି ତାଙ୍କର ମାଲିକ। ଇନଷ୍ଟାଗ୍ରାମ ହଉ, ଗୁଗଲ ହଉ, ହ୍ୱାଟ୍ସଆପ୍ ହଉ, ସେମାନଙ୍କ ପାଖରେ ଆମ ଫୋନରେ ଆମେ ପରମିଶନ ଦେଇଦେବା ମାନେ ସେ ପରମିଶନରେ ସେମାନେ ଆମ ଫଟୋ ଦେଖିପାରିବେ। ସେମାନେ ଚାହିଁଲେ ଯଦି ଆମର ବାକି ଜିନିଷ ମଧ୍ୟ ଫୋନରେ ଥିବାର ସବୁ ଜିନିଷ ଜାଣିପାରିବେ। ତ ଗୋଟିଏ ଚୁକ୍ତି ହେଉଛି, ଗୋଟିଏ ଯୁକ୍ତି ଯାହା କରାଯାଉଛି କି ଯଦି ବାହାର ଦେଶର କମ୍ପାନୀ ଗୁଡ଼ିକ ଆମର ଡାଟା ଯାହା ରହିଛି ଫୋନ୍ ଭିତରେ ସେମାନେ ସେଟାକୁ ଆକ୍ସେସ୍ କରିପାରୁଛନ୍ତି, ଆମ ନିଜ ସରକାର କାହିଁକି ଆମର ସେ ଡେଟାକୁ ବ୍ୟବହାର କରିପାରିବେ ନାହିଁ? ଗୋଟିଏ କଥା। ଏଇ କଥାରେ ସରକାର କହିଛନ୍ତି ଆମେ କୌଣସି ଡେଟା ନେଉନାହୁଁ ଏବଂ ଏହା ବାଧ୍ୟତାମୂଳକ ନୁହଁ। କିଏ ଏ କଥା କହିଲେ? ବିଭାଗୀୟ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ତାଙ୍କର ବାଇଟ୍ରେ କହିଛନ୍ତି, ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି କି ଏହା ବାଧ୍ୟତାମୂଳକ ନୁହଁ, ଯେଉଁ ଲୋକ ଚାହିଁବେ ଇନଷ୍ଟଲ୍ କରିପାରିବେ ତାଙ୍କ ଫୋନରେ, ଯେଉଁ ଲୋକ ନ ଚାହିଁବେ କରିପାରିବେ ନାହିଁ। ତ ପଏଣ୍ଟ ରହିଛି କି ଯେଉଁଭଳି ଭାବରେ ସଞ୍ଚାର ସାଥୀର ଆପ୍କୁ ନେଇକି, ଆପ୍ଲିକେସନକୁ ନେଇକି ଗୋଟେ ତୁମ୍ବି ତୁଫାନ ଦେଖିବାକୁ ମିଳୁଛି, ସେଇ ଭିତରେ ଦୁଇ ପଟର କଥା ରହିଛି କି ଜଣେ କହୁଛି ଇନଷ୍ଟଲ୍ କଲେ କିଛି ଅସୁବିଧା ନାହିଁ, ଆଉ ଜଣେ କହୁଛି ଇନଷ୍ଟଲ୍ କରିବା କଥା ବୋଲି। ଏବଂ ଯେଉଁଭଳି ଭାବରେ ଆମେ ଯଦି କହିବା କି ଅନ୍ୟ ଦେଶର ଲୋକମାନେ, କାରଣ କଥା କୋଉଠି ହେଉଛି ଦର୍ଶକ ବନ୍ଧୁ, କାଲି ଯଦି ସରକାରୀ ଦଳ ଆମର ଯଦି ଇନଫର୍ମେସନ ନେଇକି ତାକୁ ଅଲଗା ୱେରେ ୟୁଜ୍ କଲା, ଯେଉଁଟାକି ଅଭିଯୋଗ ଆସେ, ତ ସେଇ ଅଭିଯୋଗ ପାଇଁ ବିରୋଧୀମାନେ ସରକାରଙ୍କୁ ଟାର୍ଗେଟ କରୁଛନ୍ତି। ସରକାର ଏପଟେ କହୁଛନ୍ତି ଆମେ କୌଣସି ସେମିତି ଜାସୁସି କରୁଥିବା ଆପ୍ଲିକେସନ ଲୋକଙ୍କ ମୋବାଇଲରେ ଫିଡ୍ କରୁନାହୁଁ। ସଞ୍ଚାର ସାଥୀ କେବଳ ଜନସାଧାରଣଙ୍କ ସୁରକ୍ଷା ପାଇଁ, ଫ୍ରଡର ଯେଉଁ ଶିକାର ହେଉଛନ୍ତି, ସାଇବର ସିକ୍ୟୁରିଟି ପାଇଁ। ଏବଂ ବଡ଼ କଥା କହିଛନ୍ତି ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ କି କୌଣସି ବାଧ୍ୟତାମୂଳକ ଏହା ନୁହଁ। ତ ଏବେ ବିଚାର ଆପଣ କରିବେ, ଆପଣ କ'ଣ ଭାବୁଛନ୍ତି ସଞ୍ଚାର ସାଥୀ ଆପ୍କୁ ନେଇକି, ସେ ବିଷୟରେ ଆପଣ କମେଣ୍ଟସ୍ କରି ଜଣାଇପାରିବେ।